ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର, ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଜିତ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଯେଉଁମାନେ ଏ ବର୍ଷ 10th pass କରିଛନ୍ତି, ଯେଉଁମାନେ ଭଲ ମାର୍କ ରଖିକି ପାସ୍ ହେଇଛନ୍ତି, ତ ସେମାନେ କେମିତି କେଉଁ ଦିନଠାରୁ +2 ପାଇଁ ଆବେଦନ କରିବେ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଯେ ଇ ଆଡ଼ମିସନ୍ କେମିତି କରିବେ +2 ପାଇଁ କି କ'ଣ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଆଗରୁ ବି ବତେଇ ସାରିଛି, ଯେଉଁମାନେ +2 ପିଲା ଅଛନ୍ତି, ଆର୍ଟ୍ସ, କମର୍ସ, ସାଇନ୍ସ, ଏ ପିଲାମାନଙ୍କ ରେଜଲ୍ଟ କେବେ ବାହାରିବ ଏ ରିଲେଟେଡ଼୍ ବି ଅପଡ଼େଟ୍ ଦେଇଛି। ଆଉ ଆଗକୁ ଆଉ କିଛି ଦିନ ପରେ ମୁଁ ଗୋଟେ ଭିଡ଼ିଓଟେ ଆଣିବି, ଯେଉଁ ମ୍ୟାଟ୍ରିକ୍ ପିଲା ଅଛନ୍ତି ସେମାନେ କେମିତି ମେସେଜରେ ନିଜ ରୋଲ୍ ନମ୍ବର ପଠେଇକି କେମିତି ନିଜର ରେଜଲ୍ଟ ଜାଣିପାରିବେ। ତ ସେ ରିଲେଟେଡ଼୍ ଭିଡ଼ିଓ ବି ଖୁବ୍ ଜଲ୍ଦି ଆସିଯିବ। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, କେବେ ଆସିବ ଏବେ ତ କିଛି ଅଫିସିଆଲ୍ ନ୍ୟୁଜ୍ ଆସିନାହିଁ। ତଥାପି ଯାହା ଜଣାପଡ଼ୁଛି ଯେ କୁହାଯାଉଛି ଯେ ଅଗଷ୍ଟ 12 କିମ୍ବା 13 ତାରିଖ ଭିତରେ ହିଁ ଆପଣମାନେ ଅନଲାଇନ୍ରେ ଆଡ଼ମିସନ୍ କରିପାରିବେ 12th ପିଲାଙ୍କର। ଗୋଟେ ୱେବସାଇଟ୍ ଅଛି ଯାହାର ନାଁ ହେଉଛି ସ୍ୟାମ୍ସ, ଯାହାର sams.gov.in ଏଇ ଟାଇପ୍ର। ତ ଯାହାର ଫୁଲ୍ ଫର୍ମ ହେଉଛି ଷ୍ଟୁଡେଣ୍ଟ ଆକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ତ ଏଇ ୱେବସାଇଟ୍ ସାହାଯ୍ୟରେ ଆପଣ ଅନଲାଇନ୍ରେ ଆଡ଼ମିସନ୍ କରିପାରିବେ, ଆବେଦନ କରିପାରିବେ। ତ କେବେ ଏକ୍ଜାକ୍ଟ ଡେଟ୍ କେବେ ଆସିବ, ତ ସେ ଅଫିସିଆଲ୍ ସୂଚନା ତ ଏବେ କୌଣସି ଆସିନାହିଁ, କିନ୍ତୁ ଯାହା ବି କୁହାଯାଉଛି 12-13 ଭିତରେ ଆସିଯିବ, ଅଗଷ୍ଟ 12-13 ଭିତରେ ଆସିଯିବ। ତ କେବେ ଆସୁଛି, ଯେତେବେଳେ ଅଫିସିଆଲ୍ ନ୍ୟୁଜ୍ ଆସିବ ତ ମୁଁ ଆ ରିଲେଟେଡ଼୍ ବି ଗୋଟେ ଭିଡ଼ିଓଟେ ବନେଇଦେବି। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।